ତ ଆଜିକା ଯେତେବେଳେ ମାର୍କେଟ ସେସନଟା ଆପଣଙ୍କୁ ସେମିତି କିଛି ଖାସ୍ ଲାଗିନଥିବ, କାରଣ ଏଇଠି ଆପଣ ଦେଖିପାରୁଥିବେ ଆଜି ଗୋଟେ ଦିନରେ ଆପଣଙ୍କୁ ଦେଖାଯାଇଛି ଗୋଟେ 0.5% ଖଣ୍ଡେ ଆସପାସ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ଆଉ ଯେମିତି ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ କାଲି, ଯେଉଁଟାକି ଆପଣଙ୍କୁ ମୁଁ କହିଥିଲି ଯେ 17,800 ଲେଭେଲ୍ ମାର୍କେଟ ପାଇଁ ଗୋଟେ ବହୁତ ଭଲ ସପୋର୍ଟ ଜୋନ୍ ଥିଲା ଆଜ୍ଞା। ବଟ୍ ଏଇଟା ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ ମାର୍କେଟ ଆକୁ ବି କ୍ରସ୍ କରିକି 17,600 ଲେଭେଲ୍ ଆଡ଼କୁ ଧୀରେ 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 ଯାଉଛି ଆଜ୍ଞା। ବଟ୍ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ 17,600 ଲେଭେଲ୍ ବି ମାର୍କେଟ ପାଇଁ ଗୋଟେ ବହୁତ ଭଲ ସପୋର୍ଟ ଜୋନ୍ ଏବେ ବି ଷ୍ଟିଲ୍ କ୍ୟାରି ଆଉଟ୍ ହେଉଛି ଆଜ୍ଞା। ତ ଏବେ ତାହେଲେ ପଏଣ୍ଟ ହେଲା ଏଇସବୁ ଯେଉଁ ଲେଭେଲ୍ ଗୁଡ଼ା ଆମେ ମନରେ ରଖୁଛେ, କାରଣ କାଲି ଜଣେ ଭାଇ ମୋତେ କ୍ୱେଶ୍ଚିନ୍ ପଚାରିଲେ, କାରଣ ବହୁ ଜଣ ନୂଆ ନୂଆ ମେମ୍ବର୍ସ ଆଜ୍ଞା ଆଡ଼୍ ହେଉଛନ୍ତି ଚ୍ୟାନେଲରେ, ତ ସେଥିପାଇଁ ମେ ବି କ୍ୱେଶ୍ଚିନ୍ ଆସିବ, ମାନେ ଏଇଟା ସିମ୍ପଲ୍ କ୍ୱେଶ୍ଚିନ୍ ଆସିବ ଯେ ଏଇସବୁ ଯେଉଁ ଲେଭେଲ୍ ଗୁଡ଼ା ଆମେ ନଜର ରଖୁଛେ ଏଇଟା ସବୁ କ'ଣ ଟ୍ରେଡ଼ିଂ ପର୍ପସ୍ ପାଇଁ। ତ ଆପଣମାନଙ୍କୁ ଆଜି ବି କହିଦେଉଛି ଆଉ ବାର ବାର ଆଗକୁ କହୁ ବି ଥିବି ଯେ ଏଇ ଯେଉଁ ଚ୍ୟାନେଲଟା The Odia Investor channel only and only for investment ପାଇଁ ଆଜ୍ଞା। ଆପଣଙ୍କୁ ବାର ବାର ଏଇ ଜିନିଷଟାକୁ ଆଗକୁ ମାନେ କହି ଚାଲିଥିବି ଆଜ୍ଞା ବାର ବାର, କାରଣ ଏଇ ଚ୍ୟାନେଲ୍ ଆପଣମାନଙ୍କ ପାଇଁ କେବେ ବି ଟ୍ରେଡ଼ିଂ ପାଇଁ ନାହିଁ ବନିଛି, ନାହିଁ ଆପଣଙ୍କୁ ଆଗକୁ ଫ୍ୟୁଚର୍ କେବେ ମୁଁ ଦେବାକୁ ଯାଉଛି ଆପଣଙ୍କୁ କିଛି ବି ଟ୍ରେଡ଼ିଂ ଆଇଡ଼ିଆସ୍, କାରଣ କେବଳ ମୁଁ ଇନଭେଷ୍ଟିଂ ଉପରେ ଭରସା କରେ, ବିଲିଫ୍ ରଖେ, ଆଉ ସେଥିପାଇଁ ଆପଣମାନଙ୍କୁ ଯେଉଁ ଜିନିଷଟା ମୋର ବିଲିଫ୍ ଅଛି ଆପଣଙ୍କୁ ସେଇଠି ଜିନିଷଟାକୁ ମୁଁ କହିବି ଆଜ୍ଞା। କାରଣ ଏଇ ଯେଉଁ ସର୍ଟ ଟର୍ମ ଗେମ୍ଟା ଟ୍ରେଡ଼ିଂ କାହିଁ ମୁଁ କାହିଁକି ଏଗେନ୍ଷ୍ଟ ଅଛି, କାରଣ ଆପଣ ଦେଖିପାରୁଥିବେ ଗୋଟେ ଛୋଟିଆ ଗୋଟେ ଖାଲି ଗୋଟେ ମିନିଟ୍ ନେବି ଆପଣଙ୍କୁ ଖାଲି ବୁଝିବା ପାଇଁ, ଗୋଟେ ମାନେ ଆପଣଙ୍କୁ ଗୋଟେ କନଭିନ୍ସ କରିବା ପାଇଁ। ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବର୍ଷ ଗ୍ରାଫରେ ଆପଣଙ୍କୁ ଦେଖାଯାଉଛି କ'ଣ ଆଜ୍ଞା, ଯେ ଗୋଟେ ବର୍ଷ ଗ୍ରାଫରେ ମାର୍କେଟ ଇଦର କେବେ ଉପରକୁ ଯାଉଛି ତ କେବେ ତଳକୁ, ପୁଣି କେବେ ଉପରକୁ ଯାଉଛି ପୁଣି ତଳକୁ, ପୁଣି ଉପରକୁ ପୁଣି ତଳକୁ। ତ ଏଇସବୁ ସର୍ଟ ଟର୍ମ ଗେମ୍ରେ ଏସବୁ ହେବ ଆଜ୍ଞା। ବଟ୍ ଯଦି ମୋ କାହାଣୀଟା ଗୋଟେ ବର୍ଷରୁ ଚେଞ୍ଜ କରିକି ମୁଁ କ'ଣ କରିଦେବି ଆଜ୍ଞା, ସିମ୍ପଲି 5 ବର୍ଷକୁ କରିଦେବି। ତ ଏଇଟା ଆପଣ ଦେଖିପାରୁଥିବେ ମୁଁ ଗୋଟେ ବର୍ଷରୁ ଆସିଯାଇଛି 5 ବର୍ଷକୁ। ତ ଏଇଠି ଆପଣଙ୍କୁ ଗୋଟେ କାହାଣୀ ଜଣାପଡ଼ିଗଲା ଯେ ନୋ ଡାଉଟ୍ ସର୍ଟ ଟର୍ମରେ ପେନ୍ ଅଛି, ବଟ୍ ଲଙ୍ଗ୍ ଟର୍ମରେ ଆପଣଙ୍କୁ ଫାଇଦା ହିଁ ଫାଇଦା। ଏଇଟା ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ଲୋୟର ଡଟ୍ ପଏଣ୍ଟରୁ ହାୟର ଡଟ୍ ପଏଣ୍ଟ ଯଦି ଆପଣ କନେକ୍ଟେଡ଼ କରିବେ ତାହେଲେ ଆପଣଙ୍କୁ ଗୋଟେ ଏକ୍ସପୋନେନ୍ସିଆଲ୍ ଜଣାପଡ଼ିବ ଆଜ୍ଞା। ହଁ, ନୋ ଡାଉଟ୍ ଉପରକୁ ତଳକୁ ଆସିବ, ମାର୍କେଟରେ ନେଗେଟିଭ୍ ନ୍ୟୁଜ୍ ଆସିବ, ବଟ୍ ଯଦି ଆଟ୍ the ଏଣ୍ଡରେ ଯଦି 3 ବର୍ଷ 5 ବର୍ଷ ଯଦି ଆପଣଙ୍କ ହରାଇଜନ୍ ଅଛି ମାର୍କେଟ, ତାହେଲେ ଆପଣମାନଙ୍କୁ କେବଳ ପ୍ରଫିଟ୍ ହିଁ ପ୍ରଫିଟ୍ ମିଳିବ ଆଜ୍ଞା। ଆଉ ସର୍ଟ ଟର୍ମରେ କେବଳ ଆପଣଙ୍କୁ ପେନ୍ ହିଁ ମିଳିବ, କାରଣ ମାର୍କେଟ ସମସ୍ତଙ୍କର ଆଜ୍ଞା, ଆପଣଙ୍କର ମୋରଙ୍କର, ଆପଣ କହିପାରିବେ ଇଭେନ୍ ରାକେଶ ଝୁନଝୁନୱାଲା ଯିଏ ସାର୍ ଆମର ମରିଗଲେ, ମାନେ ବହୁତ ହି ଲିଜେଣ୍ଡ ଲୋକ ସେ ଥିଲେ, ଇଭେନ୍ ୱାରେନ୍ ବଫେଟ୍ ସାର୍ଙ୍କର ବି ସମସ୍ତଙ୍କର ପେସେନ୍ସ ଆଜ୍ଞା ଟେଷ୍ଟ କରେ। ଆଉ ଯିଏ ସେ ପେସେନ୍ସଟାକୁ କାବୁ କରିଦେଲା, ଯିଏ ମାର୍କେଟକୁ ବୁଝିଗଲା, ସିଏ ଆଜ୍ଞା କେବଳ ପଇସା ବନାଏ ମାର୍କେଟରେ। ଆଉ ଯେଉଁଟାକି ସବୁଠୁ ମେନ୍ ଫ୍ୟାକ୍ଟର ହେଉଛି ପେସେନ୍ସ ଆଜ୍ଞା। ଆପଣମାନଙ୍କ ପାଖରେ ପେସେନ୍ସ ରହିବାର ଅଛି, ଯେଉଁଟାକି କେବଳ ଆସିପାରିବ ଆପଣମାନଙ୍କର ଟାଇମ୍ ଟୁ ଟାଇମ୍ ଆସିବ, ସଡନ୍ କିନା ସେମିତି କିଛି ଆସିବନି। କାରଣ ଆପଣ ସଡନ୍ କିନା ମାର୍କେଟକୁ ଆସିଲେ ଆପଣ ଭାବିବେ ଯେ ଗୋଟେ ସର୍ଟ ଟର୍ମରେ ମୋତେ ବହୁତ କିଛି ରିଟର୍ନ ଦରକାର। ବଟ୍ ଆପଣ ସମସ୍ତଙ୍କୁ ଜଣାଅଛି ଆଦାନୀର ଏକ୍ଜାମ୍ପଲ୍, ମୁଁ ଆଗକୁ ଯାଇକି ଏକ୍ଜାମ୍ପଲ୍ ବି ଆପଣଙ୍କୁ ଦେଖେଇବି ପୁରା ଆଦାନୀ ସାର୍ଙ୍କ ପୁରା ଆଜି ବି ଏମିତି କଭର କରିବାକୁ ଯାଉଛି ଗୋଟେ ନ୍ୟୁଜ୍ଟା ଆଜ୍ଞା। ତ ସେଇ ବିଷୟରେ ଆପଣଙ୍କୁ ମୁଁ ବାର ବାର କହୁଛି ଯେ ପ୍ଲିଜ୍ ଆପଣ ପ୍ୟାନିକ୍ କରନ୍ତୁନି। ଆଉ ଯେଉଁମାନେ ଭାବୁଛନ୍ତି ମୁଁ ସାଙ୍ଗେ ସାଙ୍ଗେ ପ୍ରଫିଟ୍ ବୁକିଂ କରିକି ଆଗକୁ ପଳେଇବି କି ମୁଁ ମାର୍କେଟକୁ କ୍ୱିଟ୍ କରିଦେବି, ସେସବୁ ଚିନ୍ତାଧାରା ଛାଡ଼ି ଦିଅନ୍ତୁ, ଟିକେ ଲଙ୍ଗ୍ ଟର୍ମ ପାଇଁ ଭାବନ୍ତୁ ଆଜ୍ଞା। ଆଉ ନୋ ଡାଉଟ୍ ଲଙ୍ଗ୍ ଟର୍ମ ଆଜ୍ଞା ବହୁତ ହି କଷ୍ଟ, ଆପଣଙ୍କୁ ମୁଁ ବାର ବାର ଏଇ ଜିନିଷ କହି କହି ଆସିଛି, ବଟ୍ କ'ଣ କରିବା, ସେ ଯେଉଁ କଷ୍ଟଟା ହିଁ ଆକ୍ଚୁଆଲି ଆପଣଙ୍କୁ ବହୁତ ହି ଫାଇଦା ଦେବ ଆଗକୁ ଯାଇକି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଡାଉ ଜୋନ୍ସର ମାର୍କେଟ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଡାଉ ଜୋନ୍ସରେ ଆପଣଙ୍କୁ ଗୋଟେ ହାଲକା ଫୁଲକା, ତ ନାହିଁ, 0.7% ଗୋଟେ ବହୁତ ହି ଭଲ ଗୋଟେ ଅପମୁଭ୍ ଦେଖାଯାଇଛି। ଆଉ ଯଦି ଆପଣ ଦେଖିବେ SGX Nifty କଥା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମର SGX Nifty ଗୋଟେ ହାଲକା ଫୁଲକା ଗୋଟେ ପଜିଟିଭ୍ ମୁଭମେଣ୍ଟ ଅଛି 17,800 ଲେଭେଲକୁ ଇଭିନ୍ ଆପଣ ଦେଖିପାରୁଥିବେ ଟଚ୍ କରିଛି ଆମର SGX Nifty. ତାହେଲେ ଆମେ ଦେଖିବା ଯେ କାଲି ତାହେଲେ ମାର୍କେଟରେ କେମିତି କ'ଣ ପଜିଟିଭ୍ ମୁଭମେଣ୍ଟ ଆସୁଛି ଆଜ୍ଞା, କାରଣ ଆମେରିକାରେ ବହୁତ ଭଲ ପଜିଟିଭ୍ ମୁଭମେଣ୍ଟ ଅଛି। ତ ମେ ବି ସେଇ ମାନେ କହିପାରିବେ ସେ ଯେଉଁ ବାୟାସଟା ଆମ ଇଣ୍ଡିଆକୁ ବି ମେ ବି ଆସିପାରେ। ଆଉ ଯଦି ଆପଣ ଦେଖିବେ ଆଜିକାର FIS ଆଉ DISଙ୍କ ଡେଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ FIS ମାନଙ୍କ ତରଫରୁ ଆଜି ବାଇଙ୍ଗ ହେଇଛି 1322 କରୋଡ଼ ଆସପାସ, ଆଉ DIS ମାନଙ୍କ ତରଫରୁ ବି ବାଇଙ୍ଗ ହେଇଛି 521 କରୋଡ଼ ଆସପାସ। ତାମାନେ ଆଜି ମାର୍କେଟ ଡାଉନଫଲ୍ରେ ବି ବହୁତ ହି ଭଲ ଗୋଟେ ବାଇଙ୍ଗ ହେଇଛି FIS ଆଉ DIS ମାନଙ୍କ ତରଫରୁ ଆଜ୍ଞା। ଆଉ ଆଜିକାର ସ୍ପେସିଫିକ୍ ନ୍ୟୁଜ୍ ଆପଣ ଦେଖିପାରୁଥିବେ ଯେଉଁଟାକି କେବଳ ଆମର ହେଉଛି RBI ତରଫରୁ ଆଜ୍ଞା। ତ ଆଜି ତାହେଲେ କ'ଣ ଥିଲା? ଆଜି ଆଜ୍ଞା ଥିଲା CPI inflation data ଆଜ୍ଞା ନ୍ୟୁଜ୍ ଆସିବାର ଥିଲା। ତାମାନେ କ'ଣ CPI inflation କ'ଣ, ଯେଉଁ ଆପଣମାନେ ତେଲ ଖାଉଛନ୍ତି, ଲୁଣ ଖାଉଛନ୍ତି, ପରିବାପତ୍ର, ଆପଣମାନେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି କି ଆପଣ ଡ୍ରେସ୍ ପତ୍ର କିଣୁଛନ୍ତି କି ଫୁଟୱେର୍ ଯେଉଁ କିଣୁଛନ୍ତି, ସବୁକିଛି ଓଭରଅଲ୍ ଗୋଟେ ସବୁ କାଲକୁଲେସନ୍ ହେଇକି ତାର ଗୋଟେ ଆଭରେଜ୍ ଗୋଟେ ଇନଫ୍ଲେସନ୍ ରେଟ୍ ଆଜ୍ଞା ବାହାରେ। ଆପଣ ସମସ୍ତଙ୍କୁ ଜଣାଅଛି ଏଇ ଯେଉଁ ଇନଫ୍ଲେସନ୍ ରେଟ୍ଟା ଆମ ମାର୍କେଟ ପାଇଁ ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକିନା ଆକୁ ନେଇକି ହିଁ ଆମର ଯେଉଁ ରେଟ୍ଟା ଯେଉଁ ହାଇକ୍ ହୁଏ, ଯେଉଁ RBI କରନ୍ତି, କେତେ କରନ୍ତି 0.25 ଏବେ ରିସେଣ୍ଟଲି କରିଥିଲେ, ଯେଉଁ ମିଟିଂ ଥିଲା MPC meeting ପୂର୍ବ ୱିକ୍ରେ ଥିଲା, ଆପଣଙ୍କୁ ଜଣାଇଥିଲି ମୁଁ। ତ ସେଇ ହିସାବରେ ଇନଫ୍ଲେସନ୍କୁ ଦେଖିକି ସେମାନେ ରେଟ୍ଟାକୁ ହାଇକ୍ କରନ୍ତି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ନେଗେଟିଭ୍ ନ୍ୟୁଜ୍ ଆଜ୍ଞା ଆସିଛି ଆମର RBI ତରଫରୁ। କ'ଣ ତାହେଲେ ଆସିଛି ଆଜ୍ଞା? ତ ଏଇଟା ଆପଣ ଦେଖିପାରୁଥିବେ ଆମର ରିଟେଲ୍ ଇନଫ୍ଲେସନ୍ ଡେଟା ଆସିଛି 6.52%। ତ ଏଇଟା ତାହେଲେ କ'ଣ ତାହେଲେ ନେଗେଟିଭ୍ ନ୍ୟୁଜ୍ ହେଲା? ଏଇଟା ତାହେଲେ ବହୁତ ବଡ଼ କ୍ୱେଶ୍ଚନ୍ ଆପଣଙ୍କ ମନରେ ଆସୁଥିବ ଆଜ୍ଞା। ତ ଏଇଠି ତାହେଲେ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ଯେ ଏଇ ଯେଉଁ 6.52 ଆପଣ ଯେଉଁ ଦେଖୁଛନ୍ତି ଏବେ ଇଣ୍ଟରେଷ୍ଟ ରେଟ୍ଟା ପୂର୍ବ ଡିସେମ୍ବର ଆମର 2020 2ରେ ଥିଲା ଆମର ଡିସେମ୍ବରରେ 5.72 ପରସେଣ୍ଟେଜ୍। ତାମାନେ 5 ଟୁ 7, 5.72ରୁ ଆମର ହେଇଯାଇଛି 6.52। ତାମାନେ ଗୋଟେ ବହୁତ ହି ହେଭିଲି ଆମର ଇନଫ୍ଲେସନ୍ଟା ରାଇଜ୍ ହେଇଯାଇଛି ଆଜ୍ଞା। ତାମାନେ ଏଇଠୁ ଜଣାପଡ଼ିଯାଇଛି ଯେ ଏଇ ଯେଉଁ ମାସେ 2 ମାସ ଭିତରେ ଲୋକମାନଙ୍କର କନଜମ୍ପସନ୍ଟା ବହୁତ ହି ଅଧିକା ହାୟର ଲେଭେଲ୍ ପଳେଇଛି। ତ କେଉଁଠି ତାହେଲେ ମାନେ କନଜମ୍ପସନ୍ଟା ଅଧିକ ପଳେଇଛି? ଆପଣ କହିପାରିବେ ଫୁଡ଼୍ ବିଭରେଜେସ୍ ଉପରେ ଆଜ୍ଞା ବହୁତ ହି ପଳେଇଛି, ମାନେ ଖାଇବା ପିଇବା ଭିତରେ ଅଧିକ ଟିକେ ପଡ଼ିଯାଇଛି ଆଜ୍ଞା। ଲୋକମାନଙ୍କର ଯେଉଁ ଆପେରାଲ ଯେଉଁ କିଣୁଛନ୍ତି, ମାନେ ଯେଉଁ ଲୁଗାପଟା ହେଇଗଲା କି ଆମର ଚପଲ ହେଇଗଲା, ଏଇସବୁ ଜିନିଷ ଟିକେ ଅଧିକା ଇନଫ୍ଲେସନ୍ ପଡ଼ିଛି। ଭେଜିଟେବଲ୍ ବି ଇଭିନ୍ ଆପଣ କହିପାରିବେ ସେଇଥିରେ ବି ଇନଫ୍ଲେସନ୍ ବଢ଼ିଯାଇଛି ଆଜ୍ଞା। ଅଲ୍ଟିମେଟଲି ଆପଣ କହିପାରିବେ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ତାର ସବୁବେଳେ ଇନଫ୍ଲେସନ୍ଟା ବଢ଼ିଯାଇଛି ଆଜ୍ଞା। ତ ଏଇଟା ହେଉଛି ଗୋଟେ ନେଗେଟିଭ୍ ପଏଣ୍ଟ। କ'ଣ ପାଇଁ ନା ମାର୍କେଟ ସବୁବେଳେ ଏକ୍ସପେକ୍ଟ କରେ ଟିକେ ଲୋୟର ଆଜ୍ଞା। ଯେତେବେଳେ 5.72 ଥିଲା, ସେତେବେଳେ ମାର୍କେଟ ଏକ୍ସପେକ୍ଟ କରୁଥିଲା ମେ ବି ଟିକେ ତଳକୁ ଯିବ। ଆଉ ଆରବିଆଇର ବି ଏମିତିରେ ବି ଥିଲା ତାର ମାନେ ଏକ୍ସପେକ୍ଟେଡ଼ ଥିଲା, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ତାକୁ ଟାର୍ଗେଟ୍ ମିଳିଥିଲା ଯେ ସବୁବେଳେ ଇନଫ୍ଲେସନ୍ ଆମର ରହିବା ଦରକାର 2 ଟୁ 6% ଆଜ୍ଞା। ତ ଏଇଠୁ ତାହେଲେ ଜଣାପଡ଼ିଗଲା ଯେ ଏବେ ତାହେଲେ ଆମର ଯେଉଁ ଜାନୁଆରୀ ଯେଉଁ ଇନଫ୍ଲେସନ୍ ଡେଟାଟା ଆସିଛି, ସେଟା ମୋର୍ ଦେନ୍ 6% ଆସିଛି, ଯେଉଁଟାକି କମ୍ପ୍ଲିଟଲି ଗୋଟେ ନେଗେଟିଭ୍ ନ୍ୟୁଜ୍ ଆଜ୍ଞା। ତାମାନେ ତାହେଲେ କ'ଣ ଅଲ୍ଟିମେଟଲି ତାହେଲେ କ'ଣ ହେବ? ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଯେତେବେଳେ ଇନଫ୍ଲେସନ୍ଟା ବଢ଼ିବ, ମାର୍କେଟ ଯେତେବେଳେ ରେଟ୍ଟା ସବୁ ଜିନିଷ ହାଇ ହେଇଯିବ, ତାହେଲେ ଆରବିଆଇ କ'ଣ କରେ? ଅଲ୍ଟିମେଟଲି ସେ ରେଟ୍ଟାକୁ ହାଇ କରେ। ତାମାନେ କ'ଣ, ଆପଣମାନଙ୍କର ଯେଉଁ EMI ଯେଉଁ ଦେଉଛନ୍ତି ସେଇଟା କ'ଣ ହେବ? ଟିକେ ହାଇ ହେଇଯିବ। ତ ଅଲ୍ଟିମେଟଲି ଲୋକମାନଙ୍କର ପଇସାଟା କମିଯିବ। ତ ଏଇସବୁ ସିନାରିଓ ଅଲରେଡ଼ି ଚାଲିବ ଆଜ୍ଞା। ଆଉ ଆପଣମାନଙ୍କୁ ଏଇ ବିଷୟରେ ଅଲରେଡ଼ି ଡିଟେଲ୍ ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ପୋଷ୍ଟ ଅପ୍ କରିସାରିଛି ଯେ ଆକ୍ଚୁଆଲି ଯେ ଏଇ ଯେଉଁ ଆପଣ ଦେଖୁଛନ୍ତି ଆରବିଆଇର ଏଇ ଯେଉଁ ଇନଫ୍ଲେସନ୍ ରେଟ୍, ଏଇସବୁ ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ଉପରେ ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ବୁଝିବାକୁ ମୁଁ ଚେଷ୍ଟା କରିଛି। ଆପଣମାନଙ୍କୁ ଏଇ ଭିଡ଼ିଓଟା ଆପଣଙ୍କୁ I button ମୁଁ ଦେଇଦେବି, ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ। ବହୁତ ହି ଫଣ୍ଡାମେଣ୍ଟାଲ ଭିଡ଼ିଓ, ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ, ପ୍ଲିଜ୍ ଯାଇକି ଦେଖିଦେବେ ଆଜ୍ଞା। କାରଣ ଅଲ୍ଟିମେଟଲି ମାର୍କେଟରେ ଏଇସବୁ ଜିନିଷ ଚାଲୁଥିବ ଆଗକୁ, ଆଉ ଆପଣଙ୍କୁ ଜାଣିବା ବହୁତ ଦରକାର ଆଜ୍ ଅ ଇନଭେଷ୍ଟର। ତ ଏଇଟା ଗୋଟେ ନେଗେଟିଭ୍ ନ୍ୟୁଜ୍ ଥିଲା ଆଜି ଆମ ମାର୍କେଟ ପାଇଁ। ଆମେ ତାହେଲେ ଦେଖିବା ଯେ କାଲି ତାହେଲେ ମାର୍କେଟ କେମିତି କ'ଣ ବିହେଭିୟର ଦେଉଛି ଆମର ଏଇ ଯେଉଁ ଡେଟା ଉପରେ ଆଜ୍ଞା। କାରଣ ଅଲରେଡ଼ି ଆମେ ଦେଖିଲେ ଆଜି ନେଗେଟିଭ୍ ସେଣ୍ଟିମେଣ୍ଟ ଥିଲା, କାଲି ତାହେଲେ କେମିତି କ'ଣ ହେଉଛି ଆମେ ଦେଖିଦେବା ଆଜ୍ଞା। ବଟ୍ ଅଲ୍ଟିମେଟଲି ଏଇଟା ନେଗେଟିଭ୍ ନ୍ୟୁଜ୍ ଆମ ମାର୍କେଟ ପାଇଁ କମ୍ପ୍ଲିଟଲି ଆପଣ କହିପାରିବେ। ଆଉ ତାପରେ ଆପଣ ଦେଖିପାରୁଥିବେ, ଯେମିତି ଆପଣ ଟିକେ ପୂର୍ବରୁ ମୁଁ କହିଲି ଆଦାନୀ ସାର୍ଙ୍କ ଉପରେ ଗୋଟେ ନ୍ୟୁଜ୍ଟା ଅଛି ଆଜ୍ଞା। ତ ଏବେ ତ ଆପଣ କହିପାରିବେ ଆଦାନୀ ସାର୍ କ'ଣ ତାହେଲେ ନ୍ୟୁଜ୍ଟା ଆସିଛି। ଆଦାନୀ ସାର୍ ଅଲରେଡ଼ି ଆପଣଙ୍କୁ ମୁଁ ବାର ବାର କହିଛି ଯେ ଆଦାନୀ ମାନେ ଆଜ୍ଞା ହେଉଛି ରିସ୍କ। ଆଉ ଏଇ ଜିନିଷଟା ଯେଉଁମାନେ 2 ବର୍ଷ ହେଲା ମୋଠୁ ଶୁଣୁଛନ୍ତି, ସେମାନେ ଏଇ ଜିନିଷଟାକୁ ଆଜି ସେମାନେ ପୁରା କ୍ଲିୟରଲି ପୁରା ଅଣ୍ଡରଷ୍ଟାଣ୍ଡ କରିପାରୁଥିବେ ଯେ କ'ଣ ପାଇଁ ମୁଁ ରିସ୍କ ୱାର୍ଡ଼ଟାକୁ ବାର ବାର ରିପିଟ୍ କରୁଥିଲି। ଆଉ ଆଜି ସେମାନେ ମୋତେ ମାନେ କହୁଛନ୍ତି, ଫୋନ୍ କରିକି ମେସେଜ୍ କରିକି କହୁଛନ୍ତି, ହଁ ଭାଇ, ଆପଣ ଯାହା କହିଥିଲେ ଆକ୍ଚୁଆଲି ଠିକ୍, ଆଦାନୀ ମାନେ ହେଉଛି ରିସ୍କ। ସେଥିପାଇଁ ଆପଣ ସବୁବେଳେ ମୁଁ କହିଛି ଯେ ମାର୍କେଟରେ ଯାହାର ଟିକେ ଏକ୍ସପିରିଏନ୍ସଟା ଅଧିକା ଅଛି ଟିକେ ଶୁଣିବା କଥା। ମୁଁ ସେମିତି କହୁନି ଯେ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ସେମାନଙ୍କ କଥା ପୁରା କମ୍ପ୍ଲିଟଲି ବ୍ଲାଇଣ୍ଡଲି ଶୁଣିବା କଥା, ସେମିତି ମୁଁ ବିଲକୁଲ ବି କହିନି। ବଟ୍ ଆଟଲିଷ୍ଟ କିଛି ତ ଗୋଟେ ଏକ୍ସପିରିଏନ୍ସ ଗେନ୍ କରିଛି ମୁଁ ମାର୍କେଟରେ। ଆଉ ଯେଉଁ ଜିନିଷଟା ଅଲରେଡ଼ି ମୁଁ ଦେଖିଛି ପୂର୍ବରେ, ଏଇ ଯେଉଁ ମାନୁପୁଲେଟ୍ କେମିତି କ'ଣ ଷ୍ଟକ୍ଟା ହୁଏ, ଷ୍ଟକ୍ଟା କେମିତି ଉପରକୁ ପଳାଏ। କାରଣ ଯଦି ଆପଣ ଦେଖିବେ ଏଇଠି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 5 ବର୍ଷ ଭିତରେ ଷ୍ଟକ୍ଟା କେତେ ଟଙ୍କାର ଥିଲା, ମାତ୍ର 150 ଟଙ୍କା। ଆପଣ ଦେଖିପାରୁଥିବେ ଏଇଠି କୋଭିଡ଼ ଟାଇମ୍ରେ 150 ଟଙ୍କା ଥିଲା, କେତେ ଟଙ୍କା ଗଲା? 4000 ଟଙ୍କା ଆଜ୍ଞା। ମାନେ 150 ଟଙ୍କା ଷ୍ଟକ୍ଟା ଏମିତି କ'ଣ ଏମିତି କମ୍ପାନୀ ମାନଙ୍କର ହେଇଗଲା, ଆଉ ସବୁଠୁ ଫ୍ଲାଗସିପ୍ କମ୍ପାନୀ ଆଦାନୀର ଆଦାନୀ ଏଣ୍ଟରପ୍ରାଇଜେସ୍ 4000 ଟଙ୍କା ଟଚ୍ କରିଦେଲା, କ'ଣ ଏମିତି ଆଜ୍ଞା ହେଇଗଲା? ଆଉ ଇଭିନ୍ ଏଇ ଷ୍ଟକ୍ଟା ଆମର ନିଫ୍ଟି 50ରେ ବି ଆଡ଼୍ ହେଇଗଲା। ତାମାନେ ଏମିତି କ'ଣ ଘଟିଗଲା ଯେ ଏମିତି ଏତେ ବର୍ଷ 2 ବର୍ଷ ଭିତରେ ଷ୍ଟକ୍ଟା ଏତେ ମଲ୍ଟିପଲ୍ସ ଆପଣଙ୍କୁ ରିଟର୍ଣ୍ଣସ୍ ଦେଲା? ଯେତେବେଳେ ଏମିତି ରିଟର୍ଣ୍ଣସ୍ ଆଜ୍ଞା ଦିଏ, ସେତେବେଳେ ଆପଣଙ୍କୁ ଟିକେ ଡରିବା ଦରକାର। ଆଉ ଏଇ ଲୋକମାନେ ସ୍ପେଶାଲ ଆପଣ କହିପାରିବେ, ମୁଁ ଆପଣଙ୍କୁ ପଏଣ୍ଟ ଆଉଟ୍ କରୁନି, ବଟ୍ ମୁଁ ନର୍ମାଲି କହୁଛି ଆଜ୍ ଅ ରିଟେଲ୍ ଇନଭେଷ୍ଟର ମାନେ ଏଇସବୁ ଷ୍ଟକ୍ ମାନଙ୍କରେ ବହୁତ ହି ଜ୍ୟାଦା ହେଭିଲି ଇନଭେଷ୍ଟମେଣ୍ଟ କରନ୍ତି। ଆଉ ଅଲ୍ଟିମେଟଲି ସେମାନଙ୍କୁ ଏମିତି ଫଲ୍ ଦେଖିବାକୁ ମିଳେ ଯେଉଁଟାକି 50%, 70% ଗୋଟେ ମାନେ ଡାଉନଫଲ୍ ଆପଣଙ୍କୁ ଦେଖିବାକୁ ପଡ଼େ ଆଜ୍ଞା। ତ ଏଥିପାଇଁ ଆପଣଙ୍କୁ ଟିକେ ଆୱେର୍ ହେବା ଦରକାର ଯେ ମାର୍କେଟରେ ଏମିତି ଜିନିଷ ଆଜ୍ଞା ବହୁତ ହି କମନଲି ହୁଏ। ଆଉ ଆପଣଙ୍କ ପଇସାଟା କମନ୍ ଆଜ୍ଞା ନୁହଁ, ଆପଣଙ୍କର ଝାଳ ବୁହା ଧନ। ଆଉ ଯଦି ଆପଣଙ୍କ ପଇସାକୁ ଆପଣ ଯଦି ଭଲ ପାଉଛନ୍ତି, ତାହେଲେ ଟିକେ ରିସର୍ଚ୍ଚ କରନ୍ତୁ, ତାପରେ ଯାଇକି ଇନଭେଷ୍ଟମେଣ୍ଟ କରନ୍ତୁ ଆଜ୍ଞା। ତାହେଲେ କ'ଣ ତାହେଲେ ନ୍ୟୁଜ୍ଟା ଆଜ୍ଞା ଅଛି? ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଆଦାନୀ ସାର୍ଙ୍କ ଉପରେ ବହୁତ ସାରା ରିପୋର୍ଟ ଚାଲିଛି ଆଜ୍ଞା। ତ ଏବେ ଗୋଟେ ରିପୋର୍ଟରୁ ଜଣାପଡ଼ିଛି ଯେ ଯାହା ବି କିଛି ମାନୁପୁଲେସନ୍ ହେଇଛି ଯେ ହଁ, ଏଇସବୁ ଜିନିଷ ଆଦାନୀର ଇଣ୍ଟରନାଲ୍ ଭିତରେ ଆଜ୍ଞା ହେଇଛି। ଆଉ ଏଇଟା ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ଆଜ୍ଞା, କାରଣ ଯେତେବେଳେ ଏଇସବୁ ମାନୁପୁଲେସନ୍ ହୁଏ, ଯେତେବେଳେ ହିଣ୍ଡେନବର୍ଗ ତାଙ୍କର ରିପୋର୍ଟଟା ଦେଇଛନ୍ତି, ଆଉ ଆଦାନୀ ସାର୍ ପୁରା ମାନେ ଛାତି ଠୋକିକି କହୁଛନ୍ତି ସବୁକିଛି ଠିକ୍ ଅଛି, ଠିକ୍ ଅଛି, ବଟ୍ ଭିତରୁ ଗୋଟେ ରିପୋର୍ଟଟେ ପବ୍ଲିଶ ହେଇଛି ଯେ ଏଇସବୁ ଜିନିଷ ଆଜ୍ଞା କମ୍ପ୍ଲିଟଲି ଘୋଟାଲା ଅଛି। କିଏ ଦେଇଛନ୍ତି, କ'ଣ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ସେସବୁ ମୋ ପାଖରେ ଡେଟା ନାହିଁ ଆଜ୍ଞା, କାରଣ ନା କେଉଁଠି ମେନସନ୍ ନାହିଁ, ଗୋଟେ ରିପୋର୍ଟରୁ ସିମ୍ପଲି ଜଣାପଡ଼ିଛି। ଆମେ ତାହେଲେ ଦେଖିବା ଯେ ଆଗକୁ ତାହେଲେ କେମିତି କ'ଣ ହେଉଛି। ବଟ୍ ଏଇଟା ଗୋଟେ ମାନେ ଆପଣ କହିପାରିବେ ଇଣ୍ଡିଆ ପାଇଁ ଗୋଟେ ବହୁତ ହି ଗୋଟେ ମାନେ କଳା ଦାଗ ଆପଣ କହିପାରିବେ, ଯଦି କିଛି ସବୁକିଛି ପ୍ରୁଭେନ୍ ହେଇଗଲା ଯେ ଆଦାନୀ ସାର୍ କମ୍ପ୍ଲିଟଲି କରପ୍ଟେଡ୍। ଦେଖନ୍ତୁ, ମୁଁ କହୁନି ଯେ କମ୍ପ୍ଲିଟଲି କରପ୍ଟେଡ୍ କି ବହୁତ ହି ଭଲ, ମାନେ ମୁଁ ମାନେ ଷ୍ଟେଟମେଣ୍ଟ ତ ମୁଁ ବିଲକୁଲ ବି ଦେଉନି, ବଟ୍ ଯଦି ଏମିତି କିଛି ପ୍ରୁଭେନ୍ ହେଇଗଲା, ତାହେଲେ ମାନେ it is going to be very difficult, କାରଣ ଇଣ୍ଡିଆ ଉପରେ କମ୍ପ୍ଲିଟଲି ମାନେ କଂଗ୍ଲୋମରେଟ୍ ଗୋଟେ ଲୋକ ଆପଣ କହିପାରିବେ ପୁରା ମାନେ ମାଡ଼ି ବସିକି ଧରିଛନ୍ତି। ମାନେ ଏୟାରପୋର୍ଟଠୁ ଆରମ୍ଭ କରିକି, ସିପ୍ଠୁ ଆରମ୍ଭ କରିକି, ଖାଇବା, ତେଲ, ରାସ୍ତାଘାଟ ସବୁ କିଛି, each and everywhere Adani is present ଆଜ୍ଞା। ଆଉ ଆଦାନୀ ଗୋଟେ ଛୋଟ ମୋଟ ଲୋକ ତ ବିଲକୁଲ ବି ନୁହନ୍ତି। ଆଉ ଆପଣଙ୍କୁ ଯେମିତି ମୁଁ ଦେଖେଇଥିଲି ଯେ ୟୁଏସ୍ର ସବୁଠୁ ବଡ଼ ଫର୍ମ ଯିଏ, ତାକୁ ବି ସେ ଇଭେନ୍ କ'ଣ କରିଛନ୍ତି, ମାନେ କେସ୍ ଲଢ଼ାଇବା ପାଇଁ ତାକୁ ହାୟାର କରିଛନ୍ତି, ସବୁଠୁ ମହଙ୍ଗା ମାନେ ଆପଣ କହିପାରିବେ ଫର୍ମ, ଯେଉଁଟାକି ଓକିଲ ଆପଣ କହିପାରିବେ। ତ ଆମେ ତାହେଲେ ଦେଖିବା ଆଗକୁ ଯାଇ କେମିତି କ'ଣ ଜିନିଷଟା କ୍ୟାରି ଫରୱାର୍ଡ଼ ହେଉଛି। ଆଉ ତାପରେ ଆପଣ ଦେଖିପାରୁଥିବେ, ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଆମର ହେଉଛି, ମାନେ ଆଜି ଗୋଟେ ବହୁତ ଭଲ ନ୍ୟୁଜ୍ଟା ଆପଣ କହିପାରିବେ, ଇନଫୋ ଏଜ୍ ଇଣ୍ଡିଆ। ଆଉ ଇନଫୋ ଏଜ୍ ଇଣ୍ଡିଆର business model is a fantastic business model. But ଆପଣ ତାହେଲେ ଏବେ କହିପାରିବେ, ଆରେ କି ସେ ବିଜନେସ୍ ମଡେଲ୍, ଛତୁ ସେ ବିଜନେସ୍ ମଡେଲ୍, ଗୋଟେ ଦିନରେ 10% ଷ୍ଟକ୍ଟା ତଳକୁ ଯାଉଛି, କ'ଣ ହେବ ସେ ବିଜନେସ୍ ମଡେଲ୍? ଏଇଠି ଆଜ୍ଞା କ୍ୟାଚ୍ଟା ଅଛି। କ'ଣ ଆଜ୍ଞା, ଯେ ଯେତେବେଳେ ଗୋଟେ ଷ୍ଟକ୍ଟା 10% ତଳକୁ ଯାଇଛି, ତାମାନେ କିଛି ନା କିଛି ଗୋଟେ ରିଜନ୍ ତ ଥିବ ହିଁ। ତ ସିମ୍ପଲ୍ ତାହେଲେ କ'ଣ ତାହେଲେ ରିଜନ୍ଟା? କ୍ୱାର୍ଟର 3 ରେଜଲ୍ଟ ଆଜ୍ଞା ଆସିଯାଇଛି ଆମର ଇନଫୋ ଏଜ୍ ଇଣ୍ଡିଆର। କେବେ ଆସିଥିଲା? 10th of February ଦିନ। ତ ଯଦି ତାହେଲେ ଆପଣଙ୍କୁ କହିବି ଖାଲି ରେଜଲ୍ଟଟା କେମିତି କ'ଣ ଆସିଛି, ତ ଏଇଠି ତାହେଲେ ମୁଁ ଆସିଛି ଆଜ୍ଞା ଇନଫୋ ଏଜ୍ ରେଜଲ୍ଟ ସେକ୍ସନ୍ ଉପରକୁ। ଆପଣଙ୍କୁ ସବୁ ଯାକ ଦେଖିବାକୁ ପଡ଼ିବ ରୁପିଜ୍ ଆଣ୍ଡ ମିଲିୟନ୍ସରେ। ତା ଡେଟା ଗୁଡ଼ାକ ଆପଣ ଦେଖିପାରୁଥିବେ। ଟୋଟାଲ୍ ଇନକମ୍ ଯଦି ଆପଣ ଦେଖିବେ, ତାହେଲେ 5362 ମିଲିୟନ୍ସ ଆମର ବଢ଼ିକି ଆମର ହେଇଯାଇଛି 9674 ମିଲିୟନ୍ସ ଆଜ୍ଞା। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ, ଗୋଟେ ବହୁତ ହି ଭଲସେ ବଢ଼ିଛି, ମାନେ ରେଭିନ୍ୟୁରେ ସେମିତି କିଛି ଖରାପ ପରଫର୍ମାନ୍ସ ଦେଇନି ଆଜ୍ଞା, ମାନେ ଧନ୍ଦା ବଢ଼ୁଛି। ବଟ୍ ଯଦି ଆପଣ ଦେଖିବେ କମ୍ପ୍ଲିଟଲି ପ୍ରଫିଟ୍ଟା, ତାହେଲେ ଏଇଠି ଆଜ୍ଞା ମାଡ଼ ଖାଇଯାଇଛି ଆମର ଇନଫୋଏଜ୍। ଯଦି ଆପଣ ଦେଖିବେ ଏଇଠି, ତାହେଲେ ନେଟ୍ ପ୍ରଫିଟ୍ ଆପଣ ଦେଖିପାରୁଥିବେ ଏଇଠି, ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଡେଟାଟା, ଏଇଟା ହେଉଛି ଏକ୍ସେପସନାଲ୍। କ'ଣ ପାଇଁ? କାରଣ ଯଦି ଆପଣ ଦେଖିବେ ଏକ୍ସେପସନାଲ୍ ଆଇଟମ୍ରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଏଇଠି 22,000 ମିଲିୟନ୍ସ ଖଣ୍ଡେ ହେଇ। କ'ଣ ପାଇଁ? କାହିଁକିନା ଜମାଟୋର ସେୟାରଟା ସେତେବେଳେ ପବ୍ଲିଶ ହେଇଥିଲା, ତାପରେ ବହୁତ ସାରା ପଇସା ଗୋଟେ ସେ ଗେନ୍ ଅପ୍ କରିଥିଲେ ଆଜ୍ଞା। ତ ଏଇଠି ତାହେଲେ ଆପଣଙ୍କୁ ଜଣାପଡ଼ିଗଲା ଯେ ଏଇ ଏକ୍ସେପସନାଲ୍ ଆଇଟମ୍କୁ ଦେଖିବାନି। ତ ସିମ୍ପଲ୍ ତାହେଲେ ଆମେ କ'ଣ ଦେଖିବା? ଆମେ ତାହେଲେ ଫୋକସ୍ ଅପ୍ କରିବା, ମାନେ ଆପଣ କହିପାରିବେ ଯେ ଏକ୍ସେପସନାଲ୍ ଆଇଟମ୍କୁ ହଟେଇ ସାରିଲା ପରେ ତାହେଲେ ଆମେ ତାହେଲେ ସିମ୍ପଲି ଆମେ କ'ଣ କରିବା? ଏଇଠି ଆମେ ଦେଖିବା ପ୍ରଫିଟ୍ ବିଫୋର୍ ଏକ୍ସେପସନାଲ୍ ଆଇଟମ୍। ଆପଣ ଦେଖିପାରୁଥିବେ ଏଇଠି ସିମ୍ପଲ୍ ଏଇଟା ଆମେ ଦେଖିବା ଆଜ୍ଞା। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ପ୍ରଫିଟ୍ଟା 2193ରୁ ବଢ଼ିକି ଆମର ହେଇଯାଇଛି 5449 ଆଜ୍ଞା। ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର ବି ତାହେଲେ ପ୍ରଫିଟ୍ଟା ବଢ଼ିଛି ଆଜ୍ଞା। ତ ଏଇଠି ତାହେଲେ ପଏଣ୍ଟ ହେଲା, ତାହେଲେ କେଉଁଠି ତାହେଲେ ପ୍ରୋବ୍ଲେମଟା ଆସିଛି? ତ ଏଇଠି ଆପଣଙ୍କୁ ଦେଖିବାକୁ ପଡ଼ିବ ଆଜ୍ଞା ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ, ଯେଉଁଟାକି ପ୍ରଫିଟ୍ ଫର୍ the ପିରିୟଡ଼ଟା। ଆପଣଙ୍କୁ ସିମ୍ପଲି ମୁଁ ଏଇଟା ତ ଦେଖିବାକୁ ଯାଉନି ପୂର୍ବ ବର୍ଷ କଥା, ବଟ୍ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ 939ରୁ ଆମର କମିକି ହେଇଛି 5464 ଆଜ୍ଞା। ମାନେ କ୍ୱାର୍ଟର ବାଇ କ୍ୱାର୍ଟର ଗୋଟେ ବହୁତ ହି ହେଭିଲି ଆଜ୍ଞା ତା ପ୍ରଫିଟ୍ଟା ଗୋଟେ କଟ୍ ଡାଉନ୍ ହେଇଯାଇଛି। ଆପଣଙ୍କୁ କ୍ଲିୟର ପିକ୍ଚର ପାଇଁ ଚାଲନ୍ତୁ ଆପଣଙ୍କୁ ଦେଖେଇବି ପୁରା କମ୍ପ୍ଲିଟଲି କ୍ୱାର୍ଟର ବାଇ କ୍ୱାର୍ଟର ତାର କେମିତି କ'ଣ ପ୍ରଫିଟ୍ଟା ଆସିଛି। ତ ଏଇଠି ତାହେଲେ ମୁଁ ଆସିଛି ଆଜ୍ଞା କମ୍ପାନୀର କ୍ୱାର୍ଟର ବାଇ କ୍ୱାର୍ଟର ତାର ପ୍ରଫିଟ୍ଟା କେମିତି କ'ଣ ଆସିଛି। ତ ଏଇଠି ଆମେ ଦେଖିବା ତାହେଲେ ଡିସେମ୍ବର କ୍ୱାର୍ଟର ଆମେ ଦେଖିବାନି, କ'ଣ ପାଇଁ? ମାନେ ପୂର୍ବ ବର୍ଷ କଥା କାହିଁକି ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଛି, କାହିଁକି ନା ତାର ଜମାଟୋର ସେୟାରଟା ଲିଷ୍ଟ ହେଇଥିଲା, ଯେଉଁଟାକି ତାର ଅଦର ଇନକମ୍ ହିସାବରେ ତାର କାଲକୁଲେସନ୍ ହେଇଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ମାର୍ଚ୍ଚ ଟୁ ଏବେ ପର୍ଯ୍ୟନ୍ତ, ତାହେଲେ ଏଇଠି ଆପଣ ଦେଖିପାରିବେ 720 କରୋର୍ସ ଥିଲା ମାର୍ଚ୍ଚରେ, ତାପରେ ହେଇଗଲା 292, ଏକ୍ସେପସନାଲ୍ ଠିକ୍ ଅଛି, ମାନେ ଥରେ ଅଧେ ମାନେ ହେଲା ଠିକ୍ ଅଛି, କିଛି ନୋ ଡାଉଟ୍। ତାପରେ କେତେ ହେଲା? 94, ଏବେ କେତେ? 46। ମାନେ କ୍ୱାର୍ଟର ବାଇ କ୍ୱାର୍ଟର ତାର ପ୍ରଫିଟ୍ଟା ଆଜ୍ଞା ପୁରା କମ୍ପ୍ଲିଟଲି ଡାଉନ୍ ଟ୍ରେଣ୍ଡ ହେଇ ହେଇ ଚାଲିଛି। ଆଉ ଯେଉଁଟାକି ଏସ୍ପେଶାଲି ଆପଣ କେବେ ବି କହିପାରିବେନି ଯେ ଏଇଟା ଗୋଟେ ବହୁତ ହି ଭଲ ଗୋଟେ କମ୍ପାନୀର ସାଇନ୍ ଆଜ୍ଞା। ଆଉ ଯେଉଁଥିପାଇଁ ଏଇ ଯେଉଁ ଏସ୍ପେଶାଲି ଏଇ ଯେଉଁ କ୍ୱାର୍ଟର ଫଲ୍ର ଯେଉଁ ରିଜନ୍ଟା ଆପଣ କହିପାରିବେ ଷ୍ଟକ୍ର ଡାଉନ୍ ଟ୍ରେଣ୍ଡର ପୁରା କାରଣ ଆଜ୍ଞା। ଆଉ ଯଦି ଆପଣଙ୍କୁ ବହୁତ ହି ଭଲସେ ଆପଣ ଏକ୍ଜାମ୍ପଲ୍ ସହିତ ଆପଣ ବୁଝିବାକୁ ମୁଁ ଚେଷ୍ଟା କରିବି ଯେ ଇନଫୋ ଏଜ୍ ଇଣ୍ଡିଆ ଆଜ୍ଞା ହେଉଛି ସିମ୍ପଲି ଆପଣ ଏମିତି ଗୋଟେ କମ୍ପାନୀ ଯେଉଁମାନେ କି ଷ୍ଟାର୍ଟଅପ୍ କମ୍ପାନୀଜ୍ ମାନଙ୍କରେ ଅଧିକା ଇନଭେଷ୍ଟମେଣ୍ଟ କରନ୍ତି ଆଜ୍ଞା। ଯେମିତି ଆପଣଙ୍କୁ ମୁଁ ଟିକେ ପୂର୍ବରୁ କହିଲି ଯେ ଇନଫୋ ଏଜ୍ ଇଣ୍ଡିଆ ତା ପ୍ରଫିଟ୍ଟାକୁ ଅର୍ନ କରିছে ଜମାଟୋଠୁ। ଜମାଟୋ ତାହେଲେ କ'ଣ ଥିଲା? ଆଗକୁ ଯାଇକି ସେ ମାନେ ଷ୍ଟାର୍ଟଅପ୍ ହିଁ ଥିଲା, ଏବେ ସିନା ପବ୍ଲିକଲି ଲିଷ୍ଟେଡ୍ ହେଇଗଲା ସେ। ସେମିତି ଆଜ୍ଞା ଏମିତି ବହୁତ ସାରା କମ୍ପାନିଜ୍ ମାନେ ଅଛନ୍ତି ଯେଉଁମାନଙ୍କରେ କି ଇନଫୋ ଏଜ୍ ଇଣ୍ଡିଆ ଇନଭେଷ୍ଟମେଣ୍ଟ କରନ୍ତି ଆଉ ସେଇଥିରୁ ସେମାନେ ପଇସାଟାକୁ କମାନ୍ତି, ଅଲ୍ଟିମେଟଲି ପ୍ରଫିଟ୍ଟାକୁ କମାନ୍ତି ଆଜ୍ଞା। ତ ଏମିତି କିଛିଟା କମ୍ପାନୀ ଥିଲା ଯେଉଁମାନେ ସେ ଇନଭେଷ୍ଟମେଣ୍ଟ କରିଥିଲେ, ବଟ୍ ଅଲ୍ଟିମେଟଲି ସେ ଷ୍ଟାର୍ଟଅପ୍ଟା ଆଜ୍ଞା ଚାଲିଲାନି ଆଉ ତାଙ୍କର ବହୁତ ସାରା ହେଭିଲି ଲସ୍ ହେଇଛି ଆଜ୍ଞା। ଯେମିତିକି ଫର୍ ଏକ୍ଜାମ୍ପଲ୍ ଗୋଟେ କମ୍ପାନୀ ଥିଲା ଯେଉଁଥିରେ କି ଲସ୍ ହେଇଛି 248 କରୋଡ଼ ଆସପାସ ଆଜ୍ଞା। ତ ଏଇଟା ତାହେଲେ କ'ଣ ହେଲା? କମ୍ପ୍ଲିଟଲି ସେଇଟା ତ ସେଇ ଆମର ପ୍ରଫିଟ୍ରେ ହିଁ ତ ଆସିଗଲେ, ଏଇଟା କ'ଣ ହେଲା? ଅଲ୍ଟିମେଟଲି ଲସ୍ ହିଁ ହେଲା। ତ ସେଇମିତି କିଛିଟା ରିଜନ୍ ଯୋଗୁଁ ଆପଣ କହିପାରିବେ ତା ପ୍ରଫିଟ୍ଟା କଟ୍ ଡାଉନ୍ ହେଇ ହେଇ ଚାଲିଛି। ବଟ୍ ଆପଣଙ୍କୁ ଏତିକି ଖାଲି ମୁଁ କହିପାରିବି ଯେ ବିକଚନ୍ଦାନୀ ସାର୍ଙ୍କର ଯେଉଁ ଭଳିଆ ବିଜନେସ୍ର ମଡେଲଟା, ତ ଏ କେମିତି ହେଲେ ଆପଣଙ୍କୁ ଖାଲି ଗୋଟେ ଛୋଟିଆ ଗୋଟେ ଅଧା ମିନିଟ୍ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି। ଲେଟ୍ସ ସେ ଆପଣଙ୍କର ଗୋଟେ ଛୁଆ ଜନ୍ମ ହେଲା ଆଜ୍ଞା, ସେ ତାହେଲେ ପାଠ ପଢ଼ିବା ପାଇଁ କ'ଣ ଯିବ? ଶିକ୍ଷା.com, ତାଙ୍କର ନିଜର ଆଜ୍ଞା ଅଛି ଶିକ୍ଷା.com, ଡଟ୍ କମ୍ ବବଲ୍ ଆପଣ କହିପାରିବେ ପୁରା ଡଟ୍ କମ୍ର ପୁରା ବିଜନେସ୍ ଆଜ୍ଞା। ଶିକ୍ଷା.com ପାଠ ପଢ଼ିଲା, ତାକୁ ଚାକିରି ଦରକାର, କ'ଣ ତାହେଲେ କରିବ? Naukri.com। Naukri.com କ'ଣ କଲା? ସେ ଚାକିରି ଖୋଜିଲା, ଚାକିରି ପାଇଲା ଆଜ୍ଞା। ଏବେ ତାହେଲେ କ'ଣ କରିବ ସେ? ଏବେ ବାହାସାହା ହେବ, କ'ଣ କେଉଁଠି ତାହେଲେ ସେ ଯିବ ଆଜ୍ଞା? ଜୀବନସାଥୀ.com। ବାହାସାହା ହେଇଗଲା, ତାକୁ ଏବେ ଘର ଦରକାର, କେଉଁଠିକି ସେ ଯିବ? 99acres.com। ଏଇ ଯେଉଁ କମ୍ପ୍ଲିଟଲି ସର୍କଲଟା ଆପଣ ଦେଖିପାରୁଛନ୍ତି, ମାନେ ପଢ଼ିବାଠୁ ଚାକିରି କରିବା, ବାହା ହେବା ଆଉ ଘର କିଣିବା, ଏଇ ଯେଉଁ କମ୍ପ୍ଲିଟଲି ସର୍କଲଟାକୁ ପୁରା କମ୍ପ୍ଲିଟଲି ଇଣ୍ଡିଆନ୍ ହାଉସ୍ ହୋଲ୍ଡଟାକୁ ବିଗ୍ ସାର୍ ବୁଝିଛନ୍ତି ଆଜ୍ଞା। ଆଉ ଯେଉଁଟାକି ଇନଫୋ ଏଜ୍ର ମେନ୍ କୋର୍ ବିଜନେସ୍ ଆଜ୍ଞା। ଆଉ ଏଇ ଜିନିଷଟା ଆପଣ ଖାଲି ଏତିକି ମୁଁ କହିପାରିବି ଯେ ଯେଉଁ ବି ରେଜଲ୍ଟ, ଯେଉଁ ରେଭିନ୍ୟୁ ଆପଣ ଦେଖିଲେ, ଏମିତି ଗୋଟେ ବହୁତ ହି ଭଲ ଗ୍ରୋଥ୍ ଆସିଛି ସବୁ, ଏସ୍ପେଶାଲି ଆପଣ କହିବେ ସବୁ ସେକ୍ଟରରେ। ମାନେ ତାର ଯେମିତି ଆପଣଙ୍କୁ ଟିକେ ମୁଁ କହିଲି କ'ଣ କ'ଣ ଆଜ୍ଞା, ଜୀବନସାଥୀ ହେଇଗଲା କି 99 ଏକର୍ସ ହେଇଗଲା କି ତାର ନକ୍ରି ହେଇଗଲା, ସବୁଥିରେ ବହୁତ ହି ଭଲସେ ରେଭିନ୍ୟୁ ବଢ଼ିଛି। ବାସ୍ ଖାଲି ଏଇ ଯେଉଁ ଷ୍ଟାର୍ଟଅପ୍ଟା ଫେଲ୍ ହେଇଯାଇଛି ବୋଲି, କିଛିଟା ଷ୍ଟାର୍ଟଅପ୍ଟା ଫେଲ୍ ହେଇଯାଇଛି ବୋଲି ସେଥିପାଇଁ ତା ପ୍ରଫିଟ୍ଟା କଟ୍ ଡାଉନ୍ ହେଇଯାଇଛି। ବଟ୍ ଅଲ୍ଟିମେଟଲି ଷ୍ଟକ୍ଟା ଏବେ ବି ବହୁତ ହି ବୁଲିସ୍ ଅଛି। ଆପଣ ଖାଲି ଏତିକି ମୁଁ କହିପାରିବି ଯେ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରୁ ଯେଉଁ ଲୋ ଏବେ ଆସିଛି, ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 50% ଡାଉନ୍ ହେଇଛି। ଡରନ୍ତୁନି ଆଜ୍ଞା, କାରଣ ଏଇ ଡରିବା ଟାଇମ୍ରେ ଆପଣମାନଙ୍କ ରିଏଲ୍ ଇନଭେଷ୍ଟମେଣ୍ଟ କରିବା କଥା ଆଜ୍ଞା। ଆଉ ଯିଏ ଡରିଗଲା ସିଏ ଆଜ୍ଞା ମାର୍କେଟ କେବେ ବି ପଇସା ଇନକମ୍ କରିପାରିବେନି। ଏ ହେଉଛି ବେଦର ଗାର, ଲେଖିକି ରଖିଦିଅନ୍ତୁ ନିଜ କାନ୍ଥରେ ଆଜ୍ଞା। କାରଣ ଏଇ ଡାଉନ୍ ଟ୍ରେଣ୍ଡରେ ଯିଏ ଇନଭେଷ୍ଟମେଣ୍ଟ କଲା, ଯେତେବେଳେ ଷ୍ଟକ୍ଟା ଉପରକୁ ଯିବ ସେତେବେଳେ ସେ ପ୍ରଫିଟ୍ଟାକୁ ଅର୍ନ କରିବ। ଆପଣ କ'ଣ ଭାବୁଛନ୍ତି, ଯେତେବେଳେ ଷ୍ଟକ୍ଟା ଥିଲା ଅଲମୋଷ୍ଟ ଆପଣ କହିପାରିବେ କେତେ ଲେଭେଲରେ ଥିଲା ଅଲ୍ ଟାଇମ୍ ହାଇଟା ତାର? 7000 ଲେଭେଲ୍ ଆଜ୍ଞା। ଆପଣ ଦେଖିପାରୁଛନ୍ତି ଷ୍ଟକ୍ଟା ଥିଲା 7000। ଯେତେବେଳେ ଏଇ ଷ୍ଟକ୍ଟା 10,000 ଟଙ୍କା ପହଞ୍ଚିବ, ଆପଣଙ୍କର ସେତେବେଳେ ଅଧିକ ପ୍ରଫିଟ୍ କମେଇ ପାରିଥାନ୍ତେ, ମାତ୍ର 3000 ଟଙ୍କା କମେଇଥାନ୍ତେ। ବଟ୍ ଏବେ ଅଛି ଷ୍ଟକ୍ଟା ମାତ୍ର 3500। ଯେତେବେଳେ 10,000 ଟଙ୍କା ଯିବ, ଆପଣ ତାହେଲେ ଭାବନ୍ତୁ କେତେ ଥିଲା, ଆପ୍ରୋକ୍ସିମେଟଲି 7000 ଟଙ୍କା ଆପଣ ପଇସା ପ୍ରଫିଟ୍ଟା କମେଇବେ ଆଜ୍ଞା। ତ ଏଇ ଜିନିଷଟା ଆପଣ ବୁଝନ୍ତୁ, କନସିଷ୍ଟାଣ୍ଟ ମେଣ୍ଟେନ୍ କରନ୍ତୁ, ଡରନ୍ତୁନି। ମାର୍କେଟରେ ଡରିବା ପାଇଁ ଆପଣ ବିଲକୁଲ ଆସନ୍ତୁ, ଆପଣ ଆସୁଛନ୍ତି ଅଲ୍ଟିମେଟଲି ପ୍ରଫିଟ୍ କମାଇବା ପାଇଁ ଆଜ୍ଞା। ଆଉ ସେଇ ପ୍ରଫିଟ୍ କମାଇବାକୁ ହେଲେ ଆପଣମାନଙ୍କୁ ଏମିତି ମାନେ ତଳକୁ ଯାଉଥିବା ଷ୍ଟକ୍କୁ ଟିକେ ପେନ୍ ସହିକି ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଆଉ ଏଇ ଷ୍ଟକ୍ଟା ଆପଣ କହିପାରିବେ ମୁଁ ଯେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆକ୍ଚୁଆଲି ବହୁତ ଭଲ ଚାନ୍ସ ଏବେ ବି ଷ୍ଟିଲ୍ ଅଛି। ଆପଣ ଦେଖିପାରୁଥିବେ ଏଠି ଯେ ଷ୍ଟକ୍ଟା ଅଲରେଡ଼ି ମାନେ ବହୁତ ଭଲ ଭଲ ସପୋର୍ଟ ଜୋନ୍ ଭାଙ୍ଗିଗଲାଣି, ପଳେଇଲାଣି। ତାର ବହୁତ ଭଲ ସପୋର୍ଟ ଜୋନ୍ ଆପଣ କହିପାରିବେ 3500 ଲେଭେଲ୍ ତାର ଥିଲା, ବହୁତ ଭଲ ସପୋର୍ଟ ଜୋନ୍। ଆପଣ ଦେଖିପାରୁଥିବେ ଏ ବହୁତ ଥର ଏଇ ଟାଇମ୍ରେ ଆକ୍ଚୁଆଲି ମାନେ ସପୋର୍ଟ ନେଇକି ବାଉନ୍ସ ବ୍ୟାକ୍ କରିଥିଲା। ବଟ୍ ଆପଣ ସେମିତି ମାନେ ୱେଟ୍ କରନ୍ତୁ ଯେ ଷ୍ଟକ୍ଟା କେତେ ତଳକୁ ଯିବ। ଛୋଟିଆ ମୋଟିଆ ଇନଭେଷ୍ଟମେଣ୍ଟ କରୁଥାନ୍ତୁ, ଅଳ୍ପ ଅଳ୍ପ କ୍ୱାଣ୍ଟିଟି କିଣୁଥାନ୍ତୁ ଆଉ ଏମିତି ଇନଭେଷ୍ଟମେଣ୍ଟ କରି ଚାଲନ୍ତୁ ଆଜ୍ଞା, ଯେତେ ପର୍ଯ୍ୟନ୍ତ ଆପଣ ପ୍ରଫିଟେବଲ୍ ନ ହେଇଛନ୍ତି। ସେମିତି ଆପଣ କହିପାରିବେ ଆଉ ଗୋଟେ ବହୁତ ବଢ଼ିଆ ଷ୍ଟକ୍ଟା ଆପଣ ନାଁଟା ଦେଖିପାରୁଥିବେ ଟାଇଟାନ୍ କମ୍ପାନୀ ଆଜ୍ଞା। ଆଜି ଆପଣ ବହୁତ ଭଲ ଗୋଟେ ପ୍ରଫିଟ୍ ଦେଇଛି 2% ଖଣ୍ଡେ ଆସପାସ ଆଜ୍ଞା। ଆଉ ଟାଇଟାନ୍ କମ୍ପାନୀ କିଛି ଖରାପ କମ୍ପାନୀ ବିଲକୁଲ ବି ନୁହଁ। ଏଇଟା ଆପଣ ଦେଖିପାରୁଥିବେ 6 ମାସରେ ମାନେ ପୁରା କମ୍ପ୍ଲିଟଲି ଫ୍ଲାଟ୍ ଅଛି ଆଉ ଇଏ ତାର ଅଲ୍ ଟାଇମ୍ ହାଇଟାକୁ ଭାଙ୍ଗିବା ଉପରେ ଆଜ୍ଞା ଅଛି। କାରଣ ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇଟା ଆପ୍ରୋକ୍ସିମେଟଲି ମାନେ କେତେ ପରସେଣ୍ଟ ଡାଉନ୍ ଅଛି, ଆପ୍ରୋକ୍ସିମେଟଲି ଗୋଟେ 9% ଖଣ୍ଡେ ଡାଉନ୍ ଅଛି ଆଜ୍ଞା। ଅପରଚୁନିଟି ଏବେ ବି ଷ୍ଟିଲ୍ ଏକ୍ଜିଷ୍ଟ ଅଛି, ନଜର ରଖିଥାନ୍ତୁ, କିଣିବେ ନ କିଣିବେ that is a different thing. ଆଉ ଏବେ ଯଦି ଆପଣଙ୍କୁ କହିବି 5 ବର୍ଷ ଏବେ ବି ଷ୍ଟିଲ୍ ଏ କମ୍ପାନୀ ବନେଇକି ଦେଇଛି ଆପଣଙ୍କୁ 213%। ଆପଣ ଦେଖିପାରୁଛନ୍ତି ଏଠି ଯେଉଁଟାକି ଆପ୍ରୋକ୍ସିମେଟଲି 10,000 ଟଙ୍କା ବନେଇକି ଦେଇସାରିଲେଣି ଆପ୍ରୋକ୍ସିମେଟଲି ଆପଣଙ୍କୁ 31,000 ଟଙ୍କା ଆଜ୍ଞା। ତ ଷ୍ଟକ୍ଟା କିଛି ଖରାପ ନୁହଁ, ଜୁଏଲାରୀ ସେଗମେଣ୍ଟ ଉପରେ ବହୁତ ଭଲ କାମ କରୁଛି। ଆଉ ଏସ୍ପେଶାଲି ଆମ ଇଣ୍ଡିଆନ୍ ମାନଙ୍କୁ ନଜର ରଖିକି ଟାଟା ଗ୍ରୁପ୍ ତରଫରୁ ଟାଇଟାନ୍ କମ୍ପାନୀ ବେଷ୍ଟ, ଆପଣମାନଙ୍କୁ ଖାଲି ଏତିକି ମୁଁ କହିପାରିବି। ଆଉ ଏବେ ଆପଣ ସମସ୍ତଙ୍କୁ ଜଣାଅଛି ଯେ କ୍ୱାର୍ଟର 3 ରେଜଲ୍ଟ ଆଜ୍ଞା ମାର୍କେଟରେ ଶେଷ ହେବାକୁ ଆସିଲାଣି। ଆଉ ସେମିତି କିଛି କ୍ୱାର୍ଟର 3 ରେଜଲ୍ଟ ବି ମାନେ ନାହିଁ ଯେଉଁଟାକି ଆମମାନଙ୍କ ନଜର ରହିବା କଥା। ବହୁତ ସାରା କମ୍ପାନୀମାନଙ୍କର ଅଛି ରେଜଲ୍ଟ, ଯେଉଁଟାକି ଆପଣ କହିପାରିବେ small cap, micro cap company, but ଆମମାନଙ୍କ ନଜରରେ ସେମିତି କିଛି ଷ୍ଟକ୍ଟା ନାହିଁ ଆଜ୍ଞା। ତ ମୁଁ ଆଶା କରୁଛି ଆଜିକା ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥିବ ତାହେଲେ ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି କ'ଣ କରିବେ, ଭିଡ଼ିଓଟି ଲାଇକ୍ କରିଦେବେ, ଚାହିଁବେ ଯଦି ଅନ୍ୟମାନଙ୍କ ପାଇଁ ସେୟାର ବି କରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।